ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ଅଛି #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଫେରାର ହତ୍ୟା ଅଭିଯୁକ୍ତର ଫଟୋ ଜାରି କଲା କ୍ରାଇମବ୍ରାଞ୍ଚ। ବିମଳ ଶର୍ମା ନାମକ ଅଭିଯୁକ୍ତର ଫଟୋ ଜାରି କରାଯାଇଛି। ଦିଲ୍ଲୀ ବାସିନ୍ଦା ବିମଳ ନାଁରେ କୋଲକାତାରେ ମାମଲା ରହିଛି। କଟକ ଏବଂ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବିମଳ ବୁଲୁଥିବା ନେଇ ଅନୁମାନ କରାଯାଉଛି। ବିମଳ ସମ୍ପର୍କରେ ସୂଚନା ପାଇଲେ କୋଲକାତା ପୋଲିସକୁ ଜଣାଇବା ପାଇଁ ଫୋନ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 9874965566। ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଫେରାର ହତ୍ୟା ଅଭିଯୁକ୍ତର ଫଟୋ ଜାରି କରିଛି କ୍ରାଇମବ୍ରାଞ୍ଚ। ବିମଳ ଶର୍ମା ନାମକ ଅଭିଯୁକ୍ତର ଫଟୋ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ। ନଭେଶ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ବର୍ତ୍ତମାନ ଯେଉଁ ଅଭିଯୁକ୍ତର ଫଟୋ ଜାରି କରାଯାଇଛି ତା ବିଷୟରେ ଅଧିକ ସୂଚନା କ'ଣ ଅଛି? କେଉଁ କେଉଁ ଜାଗାରେ ତାର ବିରୋଧରେ ମାମଲା ରହିଛି?
ଦେଖନ୍ତୁ, କେବଳ ଗୋଟିଏ ମାମଲା କଥା ଭବାନୀ ବନ୍ଦିତା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଭବାନୀପୁର ପୋଲିସ ଷ୍ଟେସନ, ଯାହାକି ୱେଷ୍ଟବେଙ୍ଗଲରେ ରହିଛି, ସେ ଭବାନୀପୁର ପୋଲିସ ଷ୍ଟେସନରେ ତା ନାଁରେ ଗୋଟେ ମାମଲା ହେଇଛି। କେସ୍ ନମ୍ବର ରହିଛି 42 ଏବଂ ତା ବିରୁଦ୍ଧରେ ସେକ୍ସନ ଲାଗିଛି ଯାହା 364A, 506, 302 ଏବଂ 34 IPC, kidnapping ଆଉ ମର୍ଡର, ଅପହରଣ ଏବଂ ହତ୍ୟା ମାମଲା ରୁଜୁ ହେଇଛି। ଯାହା ଜଣାପଡିଛି କ୍ରାଇମବ୍ରାଞ୍ଚ ସୂତ୍ରରୁ, ଜଣେ ବ୍ୟବସାୟୀଙ୍କୁ ଅପହରଣ କରି ହତ୍ୟା ଅଭିଯୋଗରେ ତା ବିରୁଦ୍ଧରେ ଏଇ ମାମଲାଟି ହୋଇଛି ଏବଂ ସେଇଦିନ ଠାରୁ ବିମଳ ଶର୍ମା ସେ ସେଠାରେ ଫେରାର ଅଛି ଏବଂ ପୋଲିସକୁ ଖବର ମିଳିଲା, ଅର୍ଥାତ୍ ୱେଷ୍ଟବେଙ୍ଗଲ ପୋଲିସକୁ ଖବର ମିଳିଲା, କଟକ, ଭୁବନେଶ୍ୱର ସହିତ ଖୋର୍ଦ୍ଧା, ପୁରୀ ଆଖପାଖ ଅଞ୍ଚଳରେ ସେ ବୁଲାବୁଲି କରୁଛି ଏବଂ ଯାହାଫଳରେ କି ଓଡିଶା କ୍ରାଇମବ୍ରାଞ୍ଚକୁ ଏ ବାବଦରେ ୱେଷ୍ଟବେଙ୍ଗଲ ପୋଲିସ ବା ଭବାନୀପୁର ପୋଲିସ ଅବଗତ କଲା ଏବଂ ଯାହାଫଳରେ କ୍ରାଇମବ୍ରାଞ୍ଚ ନିଜସ୍ୱ ଉଦ୍ୟମ ଆରମ୍ଭ କରିବା ସହ ଷ୍ଟେଟର ସମସ୍ତ ପୋଲିସକୁ ଅବଗତ କଲା ଏବଂ ବିଶେଷ କରି ଟ୍ୱିନ୍ ସିଟି କମିଶନରେଟ ପୋଲିସକୁ। ଏହା ବାଦ ଟ୍ୱିଟ୍ ଜରିଆରେ ସର୍ବସାଧାରଣଙ୍କୁ ଅବଗତ ମଧ୍ୟ କରିଛି, କାରଣ ଅତି ସଙ୍ଗୀନ ଅପରାଧୀ ରହିଛି ଏଇ ଯୋଉ ବିମଲ ବର୍ମା, ତେଣୁ ତାକୁ ଧରିବା ପାଇଁ କି ଗୋଟେ ଫୋନ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଲୋକମାନଙ୍କୁ ଅପିଲ କରିଛି ଓଡିଶା କ୍ରାଇମବ୍ରାଞ୍ଚ, ଯଦି ବିମଲ ବାବଦରେ କୌଣସି ସୂଚନା ମିଳେ କାହାକୁ, ତେବେ ସେ ସମ୍ପୃକ୍ତ ଠିକଣାରେ ୱେଷ୍ଟବେଙ୍ଗଲ ପୋଲିସକୁ ଫୋନ କରିବ। ଏବଂ ୱେଷ୍ଟବେଙ୍ଗଲ ପୋଲିସର ଦୁଇଟି ଟିମ୍ ବର୍ତ୍ତମାନ ଓଡିଶାରେ ରହିଛି ଏବଂ ସେ ଟିମ୍ କୋଉ କୋଉ ଜାଗାରେ ଅଛି ସେ ବାବଦରେ ତ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି କୁହାଯାଉନି, କିନ୍ତୁ ଏବେ ବି ଟିମ୍ ରହିଛି। ଜଣେ ବହୁତ ବଡ ବ୍ୟବସାୟୀଙ୍କୁ 13 ତାରିଖ ଦିନ ଗୋଟେ ହୋଟେଲ ରୁମରେ ହତ୍ୟା କରାଯାଇଥିଲା ଏବଂ ସେଇ କେସରେ ବିମଲ ଏକମାତ୍ର ଅଭିଯୁକ୍ତ ରହିଛି କିମ୍ବା ୟା ପଛରେ ଆଉ କିଏ ଅଛନ୍ତି, ତାହା ତଦନ୍ତ କୋଲକାତା ପୋଲିସ ଜାରି ରଖିଛି।
ବିଲକୁଲ, ଧନ୍ୟବାଦ ନଭେଶ ବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଫଟୋ ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରା ଏବଂ ଯଦି କିଛି ସୂଚନା ମିଳୁଛି ତାହେଲେ କୋଲକାତା ପୋଲିସକୁ ଜଣାଇବା ପାଇଁ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି।